ପୋଷ୍ଟର ଲଞ୍ଚ ହେଇଛି, ଯେଉଁଟା ଫର୍ଷ୍ଟ ଲୁକ୍ ଅପରେସନ୍ 170 ଶ୍ରୀ ସାଇ ଶରଣମ। ତଳ ଲାଇନ୍ଟା ଗୋଟେ ମିସ୍ ହେଇଛି। ଡେଫିନେଟଲି ଆଜି ପର୍ଯ୍ୟନ୍ତ କୌଣସି ବି ଅପରେସନ୍ ହଉ, କୌଣସି ବି ମିଶନ, ଯଦି ରିଏଲିଟିରେ ଆପଣ ଦେଖିଥିବେ, ଆମ ଇଣ୍ଡିଆରେ ବହୁତ ସାରା ଅପରେସନ୍ ହେଇଛି। ବହୁତ ଜାଗାରେ ସକ୍ସେସଫୁଲ୍ ହେଇଥାଏ, ବହୁତ ଜାଗାରେ ଫେଲିୟର ମଧ୍ୟ ହେଇଥାଏ। ବଟ୍ ଯେଉଁ ଜାଗାରେ ସକ୍ସେସଫୁଲ୍ ହେଇଥାଏ, ନିହାତି ଭାବରେ ଠାକୁରଙ୍କର କେଉଁଠି ନା କେଉଁଠି ଆଶୀର୍ବାଦ ଥାଏ, କିଛି ନା କିଛି ମିରେକଲ୍ ଥାଏ, ଯେଉଁଟା ମୁଁ ବିଶ୍ୱାସ କରେ ଆଉ ସମସ୍ତେ ବିଶ୍ୱାସ କରନ୍ତି। ତେଣୁ ଗୋଟେ ରିଅଲ୍ କଣ୍ଟେଣ୍ଟକୁ ନେଇକି ପ୍ରଥମ ଥର ପାଇଁ ସୁଧାଂଶୁ ସାର୍ ଏଇ କାହାଣୀଟାକୁ ବାଛିଛନ୍ତି। ଦିବାକର ସାର୍ ଅଛନ୍ତି, ଶୁଭ୍ରା ପିକ୍ଚର୍ସ ଆର ମାନେ ଶୁଭ୍ରା ପଟ୍ଟନାୟକ ପ୍ରଡ୍ୟୁସ୍ କରିଛନ୍ତି ସେ ମୁଭିକୁ। So I am so happy କି କିଛିଟା ସେମିତି ପର୍ସନାଲିଟିଜ୍ ଅଛନ୍ତି ଯେଉଁମାନେ ଲାଇଫ୍ରେ ଏତେ ଏକ୍ସପିରିଏନ୍ସଡ ଆଣ୍ଡ ସେମାନେ ଚାହୁଁଛନ୍ତି ଗୋଟେ ରିଅଲ୍ ସବଜେକ୍ଟକୁ ନେଇକି ଦର୍ଶକମାନଙ୍କ ପାଖକୁ ପହଞ୍ଚିବା ପାଇଁ, because କେଉଁଠି ନା କେଉଁଠି ଦର୍ଶକମାନଙ୍କର ବି ଟେଷ୍ଟ କଣ୍ଟେଣ୍ଟ ଚେଞ୍ଜ ହେଇଛି ଟାଇମ୍ ସାଙ୍ଗରେ। ଆଣ୍ଡ ଆମେ ଆଜ୍ ଏ ଟିମ୍ ବହୁତ ଚେଷ୍ଟା କରୁଛୁ ଆପଣମାନଙ୍କୁ ବେଷ୍ଟ ଦେବା ପାଇଁ। ଆଣ୍ଡ ଯେମିତି ଦେଖିପାରୁଥିବେ, ଏଇ ଫିଲ୍ମର DOP ଅଛନ୍ତି ପ୍ରସାଦ କେନୁ ସାର୍, ଯିଏ କେରଲା ଷ୍ଟୋରିର DOP। ତେଣୁ ତାଙ୍କ ସାଙ୍ଗେ କାମ କରିବାର ଗୋଟେ ନୂଆ ସୁଯୋଗ। ଆଶା କରୁଛି ଏ ଫିଲ୍ମଟି ପ୍ରତ୍ୟେକଟି ଦର୍ଶକ ଯେଉଁମାନେ ମାନେ ଦେଶପ୍ରେମୀ ଏବଂ ନିଜ ଭାରତକୁ ଭଲ ପାଆନ୍ତି, ଭାରତକୁ ବଞ୍ଚାଇବା ଲାଗି ବହୁତ କିଛି କରିପାରନ୍ତି, ସେମାନଙ୍କ ମନକୁ ଛୁଇଁବ।
ଆପଣଙ୍କ କ୍ୟାରେକ୍ଟର ଗୋଟେ ଅଛି ଯେମିତିକି ଗୋଟେ ୱାଇଫ୍ ଆଣ୍ଡ ମଦର କ୍ୟାରେକ୍ଟର, ତ ଭାବୁଛନ୍ତି ୟାକୁ ଆପଣ କେତେ ଜଷ୍ଟିଫାଇଡ୍ କରିବେ, because ଗୋଟେ ଅପରେସନ୍ ସହିତ ଏଇଟା ଲିଙ୍କ ଅଛି?
ଫର୍ଷ୍ଟ ଯେତେବେଳେ ମୁଁ ଷ୍ଟୋରି କାହାଣୀ ଶୁଣିଥିଲି, I literally got goosebumps. ମୁଁ ଯେତେବେଳେ ମାନେ ମୁଁ ଫର୍ଷ୍ଟ ଥିଲି ମାନେ ଏହା ଭାବିଲି କି ମୁଁ ଏତିକି ଜଷ୍ଟିଫିକେସନ୍ ଦେଇପାରିବି କି ନାହିଁ, because ଯେଉଁ କ୍ୟାରେକ୍ଟରଟି ମୋତେ ଦିଆଯାଇଛି, it is a huge responsibility itself. ଗୋଟେ ଏମିତି ନାରୀ ଯିଏ ଯାହାର ହଜବେଣ୍ଡ କହିପାରିବେ, ମାନେ ଇଟ୍ସ କନଫ୍ୟୁଜିଂ, ମୁଁ ପୁରା ରିଭିଲ୍ ତ କରିବିନି, but she has gone through a lot. ବହୁତ କିଛି ସଫର କରୁଛି ଆଣ୍ଡ ବହୁତ କିଛି ସଫର କଲା ପରେ ମେ ବି ସକ୍ସେସଫୁଲ୍ ହେଇପାରୁଛି, ଯେଉଁଟା it's a mystery again, ଯେଉଁଟା ଦର୍ଶକମାନେ ଫିଲ୍ମ ଲାଷ୍ଟରେ ଦେଖିବେ, they will be able to know କି କ'ଣ ରହିଛି ତାର ସତ୍ୟତା, କ'ଣ ରହିଛି କାହାଣୀ, କେଉଁଠୁ ସାଇ ଆସୁଛନ୍ତି, କେଉଁଠୁ ସେ ଆଶୀର୍ବାଦ କରୁଛନ୍ତି। It's a whole team effort. ଚେଷ୍ଟା କରିବି ମୁଁ କ୍ୟାରେକ୍ଟରକୁ ବେଷ୍ଟ ଜଷ୍ଟିଫାଇ କରିବା।